ବନ୍ଧୁଗଣ, ନମସ୍କାର। ଏବେ ଗତ କିଛି ଦିନ ହେଲାଣି ପ୍ରତ୍ୟେକ ସମୟରେ ଆମେ ସମସ୍ତେ ସକାଳୁ ଉଠିବା ମାନେ ଗୋଟେ ଖବର ପାଉଛେ ଯେ କୋଉଠି ଗୋଟେ ଧର୍ଷଣ ହେଲାଣି, କୋଉଠି ଗୋଟେ ମର୍ଡର ହେଲାଣି, କୋଉଠି ଆପଣଙ୍କର ଅରାଜକତା ହେଲାଣି, କୋଉଠି ରୁଲ ଅଫ ଲ ଆଉ ଲାଗୁ ହଉନାହିଁ। ଏବଂ ସବୁଠୁ ବେଶୀ ଯୋଉଥିପାଇଁ ଆମେମାନେ ସମସ୍ତେ ବ୍ୟସ୍ତ ଅଛେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ ଯୋଉ ଘଟଣାକୁ ନେଇକିରି ଆମେ ଆଜି ଆପଣଙ୍କ ପାଖକୁ ଆସିଛେ, ମୋ ପାଖରେ ତ ବସିଛନ୍ତି ମାନନୀୟ ବିଧାୟକ ରାଜନଗରର ଶ୍ରୀ ଧ୍ରୁବ ଚରଣ ସାହୁ ମହୋଦୟ। ମୁଁ ଖାଲି ଆପଣଙ୍କୁ ଏତିକି କହିବି ଯେ ଆଜି ମଧ୍ୟ ଗତକାଲି ଯେମିତି ପଟ୍ଟାମୁଣ୍ଡାଇ ଉପରେ ଆପଣଙ୍କ ପାଖରେ ଆମେ ଆସିକିରି ଆମର ଉଦ୍ବେଗ ପ୍ରକାଶ କରିଥିଲୁ, ଧ୍ରୁବ ବାବୁ ମଧ୍ୟ ସେଇଟାକୁ ଲିଡ୍ କରିଥିଲେ, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ସେଠିକି ଯାଇଥିଲା। ଆଜି ଯୋଉ ଜିନିଷ ଆମେ କେବେ ହେଲେ ବି ମାନେ ଜିନିଷ ଏମିତି ଶୁଣିବାକୁ ଚାହୁଁନାହୁଁ, ଆଜି ପୁଣି ଥରେ ଆମର ରାଜନଗର ଏରିଆରେ ଆଉ ଗୋଟେ ଗଣଧର୍ଷଣ ହେଇଛି। ଯୋଉ ଗଣଧର୍ଷଣ ପୁଣି ରାକ୍ଷୀ ଦିନରେ ସେ ଗଣଧର୍ଷଣ ହେଇଛି, ତା ଉପରକୁ ତ ଆମେ ଯିବା। ଖାଲି ଏତିକି ଆପଣଙ୍କୁ ଗୋଟେ ପାରାଗ୍ରାଫ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଯୋଉ ଟ୍ୱିଟ୍ କରିଛନ୍ତି ତା ଦେହରୁ ଉଦ୍ଧୃତ କରି ଖାଲି କହିବି ଯେ "It is deeply disturbing that there is a heartbreaking pattern in the way our girls are dousing themselves. Their desperation is not just a personal tragedy. Each tragedy reflects the failure to hear these screams. The BJP administration is failing to create confidence in the system where our daughters feel safe, valued and heard." ବନ୍ଧୁଗଣ, ଗୋଟେ ଏମିତି ବ୍ୟବସ୍ଥା ବର୍ତ୍ତମାନ ଅଛି ଯୋଉ ବ୍ୟବସ୍ଥା ନୀରବଦ୍ରଷ୍ଟା, ଯୋଉ ବ୍ୟବସ୍ଥା ନିଷ୍କ୍ରିୟ, ଯୋଉ ବ୍ୟବସ୍ଥା ଯୋଉଟା ବଡ ବଡ କଥା କିରି କହୁଥିଲେ ଡବଲ ଇଞ୍ଜିନର ବ୍ୟବସ୍ଥା, ବର୍ତ୍ତମାନ ଡବଲ ଇଞ୍ଜିନ ଡବଲ ହତାଶ। ଆଜିର ଯୋଉ ଘଟଣା ଉପରେ ଆମେ ଆପଣଙ୍କ ପାଖରେ ମାନେ ଅତି ଦୁଃଖର ସହ ଆମେ ଆପଣଙ୍କ ସାଙ୍ଗରେ ସେଇଟା ଚର୍ଚ୍ଚା କରିବୁ। ଅନୁରୋଧ କରୁଛି ମାନନୀୟ ବିଧାୟକ ରାଜନଗର ଶ୍ରୀ ଧ୍ରୁବ ସାହୁଙ୍କୁ, ସେ ଆପଣଙ୍କ ସାଙ୍ଗରେ ଏ ବାର୍ତ୍ତାଳାପକୁ ଆଗେଇ ନେବେ।
ସମସ୍ତଙ୍କୁ ନମସ୍କାର। ବନ୍ଧୁ ଲେନିନ ବାବୁ ଆପଣମାନଙ୍କୁ ସୂଚନା ଦଉଥିଲେ କେମିତି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମେ ଓଡ଼ିଶାର ନାରୀମାନଙ୍କର ଉପରେ ଅତ୍ୟାଚାର ଆକ୍ରମଣ ସମ୍ପର୍କରେ ଆପଣମାନେ ଗଣମାଧ୍ୟମରେ ସବୁଦିନ ପ୍ରକାଶ କରୁଛନ୍ତି। ଇଏ ଗୋଟେ ଦୁଃଖଦ ଘଟଣା ଯେ ପ୍ରତିଦିନ ମହିଳାମାନଙ୍କ ଉପରେ କୋଉଠି ନା କୋଉଠି ଅତ୍ୟାଚାର ହେଉଛି, କୋଉଠି ମହିଳାଟି ପୋଡ଼ି ହେଇ ମରୁଛି, କୋଉଠି ଗଣଧର୍ଷଣ ଶିକାର ହେଉଛି। ଆଜି ଆଇନର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ସମଗ୍ର ରାଜ୍ୟରେ। ସମଗ୍ର ରାଜ୍ୟରେ ପୁଲିସ ଉପରେ ସାଧାରଣ ଜନତାଙ୍କର ଆଉ ଭରସା ନାହିଁ। ଅପରାଧୀମାନେ ଆଜି ପୋଲିସକୁ ଆଉ ଡ଼ରୁନାହାନ୍ତି। ମୁଁ ଆଉ ଗୋଟିଏ ଦୁର୍ଘଟଣା ଆପଣମାନଙ୍କ ସାମ୍ନାକୁ ଆଜି ଆଣିବାକୁ ଚାହୁଁଛି। ମୋ ନିର୍ବାଚନ ମଣ୍ଡଳୀ ରାଜନଗରର ରାଜନଗର ବ୍ଲକର ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତର ଗର୍ଜନପୁର ଗାଁରେ ଗତ 9 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ, ଯେଉଁଦିନ ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ଆମ ସମାଜରେ ଅଛି, ଆମ ରାଜ୍ୟରେ ଅଛି, ସେଇଦିନ ଗୋଟିଏ ହରିଜନ ନାବାଳିକା ଯିଏ ଦଶମ ଶ୍ରେଣୀରେ ପାଠ ପଢୁଛି, ତାକୁ ଦିନ 5ଟା ବେଳେ ଗୋଟେ ନିଛାଟିଆ ଜାଗାକୁ ଡାକି ନେଇକି 5 ଜଣ ଗଣଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତମାନେ। ଏବଂ ତାକୁ ଚାପି ଦେବା ପାଇଁ, ଯେହେତୁ ଗୋଟେ ହରିଜନ ପରିବାରର ଝିଅ, ଗରିବ ଘରର ଝିଅ, ସେ ଲଜ୍ଜାରେ ଏକଥା କୋଉଠି ମୁହଁ ଖୋଲି ପାରିନାହିଁ। ଗତକାଲି ତାର ପୁଣି ଆଉ ଦୁର୍ଭାଗ୍ୟର କଥା, ଦୁର୍ବୃତ୍ତମାନେ ତାକୁ ଗଣଧର୍ଷଣ କଲାବେଳେ ତାର ଭିଡିଓଗ୍ରାଫି ବି କରିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଅପରାଧୀମାନେ ଆଉ ପୋଲିସକୁ ଡ଼ରୁନାହାନ୍ତି, ସମାଜକୁ ଡ଼ରୁନାହାନ୍ତି, ସେମାନେ ସେ ଭିଡିଓକୁ ନେଇକି ଝିଅର ଭାଇ ପାଖକୁ ଭାଇରାଲ କରିଛନ୍ତି। ଅପରାଧ ନର୍କ ଡେଇଁ ଗଲାଣି, ସାହସ ନର୍କ ଡେଇଗଲାଣି ଅପରାଧୀମାନଙ୍କର। ଆଜି ତା ଭାଇ ଏକଥା ଜାଣିଲା ପରେ କାଲି ସନ୍ଧ୍ୟାରେ ସେ ପୋଲିସକୁ ପାଖରେ ଏଫଆଇଆର କରିଛି ଏବଂ ଆଜି ସମଗ୍ର ରାଜନଗରରେ ଏ କଥାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି, ଲୋକ ରାସ୍ତାକୁ ଆସିଲେଣି। ମୋର ଏଠି କହିବାର କଥା ହେଉଛି, ଏଇ କିଛି ଦିନ ପୂର୍ବରୁ ଗତ 6 ତାରିଖ ଦିନ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଣ୍ଡରରେ ମଧ୍ୟ ଆଉ ଗୋଟେ ଦୁର୍ଘଟଣା ଘଟିଥିଲା। ଗୋଟିଏ ଝିଅକୁ, ଗୋଟେ କଲେଜ ପଢୁଆ ଝିଅକୁ କେମିତି ଆତ୍ମଦାନ ଦାହ କରିବାକୁ ପଡ଼ିଲା ଆପଣମାନେ ଦେଖିଛନ୍ତି।
ପୁଲିସ ସେଠି ତାର ତଦନ୍ତକୁ ବାଟବଣା କରି ଗୋଟେ ତାର ପୁରୁଷ ବନ୍ଧୁକୁ ଗିରଫ କରିକି ବର୍ତ୍ତମାନ ହାତ ପୋଛି ଦେଇକି ବସିଛି। ଲୋକଙ୍କର, ସାଧାରଣ ଜନତାଙ୍କର ପୁଲିସ ଉପରେ ଆଉ ଭରସା ନାହିଁ। ସେଠି ପୁଲିସ ଆଇନ ଶୃଙ୍ଖଳା କାମ କରୁନାହିଁ। ଆଇନ ଶୃଙ୍ଖଳାକୁ ଛାଡ଼ି ଆଉ ଯେତେ କାମ ଅଛି ପୁଲିସ କରୁଛି, କିନ୍ତୁ ଆଇନ ଶୃଙ୍ଖଳା ରକ୍ଷା କରିବା, ମହିଳାଙ୍କୁ ସୁରକ୍ଷା ଦେବା, ଏସବୁ ଦିଗରେ ପୁଲିସର ଧ୍ୟାନ ନାହିଁ। ତେଣୁ ଆଜି ଏ ଯୋଉ ଘଟଣା ଘଟିଛି, ଆମେ ଚାହୁଁଛୁ, ମୁଁ ଆପଣମାନଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆହୁରି ଦାବି, ଦୃଢ଼ ଦାବି କରିବାକୁ ଚାହୁଁଛି, ସେ ଟିକେ ସଚେତନ ହୁଅନ୍ତୁ। ଓଡ଼ିଶାର ମହିଳାମାନଙ୍କ ପାଇଁ ଆଉ ଏତେ ଉପହାସ କରନ୍ତୁ ନାହିଁ। ଖାଲି ସୁଭଦ୍ରା ସୁଭଦ୍ରା କହିକି ଓଡ଼ିଶାର ମା ଭଉଣୀମାନଙ୍କୁ ଖାଲି ଉପହାସ କରନ୍ତୁ ନାହିଁ। 5000 10,000 ଦେଇକି ତାଙ୍କର ସୁରକ୍ଷା କଥା ଚିନ୍ତା କରନ୍ତୁ, ତାଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ପ୍ରତିଦିନ ମା ଭଉଣୀମାନେ ଧର୍ଷଣ ଯୋଉ ହଉଛନ୍ତି, ସେଥିରୁ କେମିତି ରକ୍ଷା ପାଇବେ ତା ପାଇଁ ଚିନ୍ତା କରନ୍ତୁ। ଆଇନର ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରନ୍ତୁ। ଯେହେତୁ ସେ ହଉଛନ୍ତି ହୋମ ମିନିଷ୍ଟର ଦାୟିତ୍ୱରେ ଅଛନ୍ତି, ସେ ପୋଲିସ ମହାନିର୍ଦ୍ଦେଶକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ମା ଭଉଣୀମାନଙ୍କୁ, ରାଜ୍ୟରେ ମା ଭଉଣୀମାନେ କେମିତି ସୁରକ୍ଷିତ ହେବେ ଏବଂ ସୁରକ୍ଷା ପାଇବେ। ଆଜି ଭଉଣୀମାନେ ଯେମିତି ପୋଡ଼ି ହେଇ ମରୁଛନ୍ତି, ମା ଭଉଣୀମାନେ ଯେମିତି ଗ୍ୟାଙ୍ଗ ରେପ୍ ହେଉଛନ୍ତି, ସେଥିରୁ କେମିତି ରକ୍ଷା ପାଇବେ, ଏଥିପାଇଁ ଦୃଢ଼ ନିଷ୍ପତ୍ତି ନିଅନ୍ତୁ ଏବଂ ଅପରାଧୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଫଳରେ ଅପରାଧୀମାନେ ଡରିବେ ଆଉ ଏ ପ୍ରକାର କାମ କରିବାକୁ ସାହସ କରିବେ ନାହିଁ।
ବନ୍ଧୁଗଣ, ଆପଣ ଭାବନ୍ତୁ, ଗତକାଲି ହଉଥାଏ ଗ୍ରିଭାନ୍ସ ନାଁରେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଜ ମ୍ୟାନେଜ କରୁଥିଲେ ଏବଂ ସୁଇସାଇଡ ଉପରେ ସିଏ ଗୋଟେ ଷ୍ଟେଟମେଣ୍ଟ ଦଉଥିଲେ, ଯାହାର ରାଜନୈତିକ ଫାଇଦା ନେବା ପାଇଁ ଡେଇଁ ପଡ଼ିଥିଲେ ଗତକାଲି ଆଇନ ମନ୍ତ୍ରୀ ମଧ୍ୟ। ଆପଣ ଭାବନ୍ତୁ, ଏତେ ଲାଇଟଲି ନେଲେ ସେ ଜିନିଷ। ଆଜି ଠିକ ତା 24 ଘଣ୍ଟା ନ ପୁରୁଣୁ ଭୁବନରେ ପୁଣି ଆଉ ଗୋଟେ ଜାଗାରେ ଜଣେ ମହିଳା ଆଜି ନିଜକୁ ପୁଣି ନିଆଁ ଲଗେଇ ଦେଇଛନ୍ତି, 50% ବର୍ନ ତାଙ୍କର। ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଜ ମ୍ୟାନେଜ ସୁସାଇଡ ଉପରେ ଡାଇଲଗ ଦେଇପାରନ୍ତି, କିନ୍ତୁ ଆପଣ ଜାଣିଛନ୍ତି, ଏ ଡାଇଲଗ ଓଡ଼ିଶାକୁ ଆଜି ଦିନରେ ଯେତିକି ଆବଶ୍ୟକତା ନାହିଁ, ବେଶୀ ଆବଶ୍ୟକତା ଅଛି ବନ୍ଧୁଗଣ, ଯେ ଗୋଟେ ସୁଦିଂ ବାତାବରଣ ରହିବ, କେମିତି ଆଇନର ଶାସନ ଚାଲିଛି ବୋଲି ଝିଅମାନେ, ମା ମାନେ, ଭଉଣୀମାନଙ୍କ ମନରେ ବିଶ୍ୱାସ ଆସୁ ଯେ ଆଇନର ଶାସନ ଚାଲିଛୁ। ହୁଏତ ଗୋଟେ ପ୍ରୋଗ୍ରାମ ପାଇଁ ଷ୍ଟେଜ ମ୍ୟାନେଜ କରିପାରୁଥାନ୍ତି, ସୁଇସାଇଡ ଉପରେ ତର୍କ, ସୁଇସାଇଡ ଉପରେ କିଛି ଉପଦେଶ ଦେବା ଭଲ କଥା, କିନ୍ତୁ ମନେ ରଖିଥାନ୍ତୁ, ଖାଲି ଯୋଉ ଉପଦେଶ ଷ୍ଟେଜ ଶୋ ପାଇଁ କରୁଛନ୍ତି, ତାକୁ ଯଦି ବାସ୍ତବରେ ଲାଗୁ ନ କରିବେ, ତାହେଲେ ଏଇଟା ଆପଣ ଜାଣିଥାନ୍ତୁ, ଆପଣ ଓଡ଼ିଶାକୁ ଯୋଉ ଅପନିନ୍ଦିତ କରୁଛନ୍ତି ସାରା ବିଶ୍ୱରେ, ତା ପାଇଁ ଆପଣଙ୍କୁ କ୍ଷମା ଦିଆଯିବ ନାହିଁ। ବିଜୁ ଜନତା ଦଳ ଜଣେ ରେସ୍ପନ୍ସିବଲ, ଗୋଟେ ରେସ୍ପନ୍ସିବଲ ପଲିଟିକାଲ ପାର୍ଟି ହିସାବରେ, ଗୋଟେ ସଫଳ ଓଡ଼ିଶାର ପାର୍ଟି ହିସାବରେ, ଓଡ଼ିଶା ଲୋକଙ୍କ ଦ୍ୱାରା ଭଲ ପାଉଥିବା ପାର୍ଟି ହିସାବରେ ଆମେ ଆମ ଦାୟିତ୍ୱ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିରବିଚ୍ଛିନ୍ନ ଭାବେ କରିଛୁ। ଗତକାଲି ମଧ୍ୟ ବରଗଡ଼ରେ ଯୋଉ ଗାଇସିଲଟରେ ହେଇଥିଲା, ସେ ଯୋଉ ଝିଅ ତାର ଆତ୍ମଦାହ ଯୋଉଟା ହେଇଥିଲା, ତା ଉପରେ ମଧ୍ୟ ଅନେକ ତର୍କ ହଉଛି। ସେ ଜାଗାରେ ମଧ୍ୟ ଆମ ଟିମ୍ ସ୍ନେହାଙ୍ଗିନୀ ଛୁଡ଼ିଆ ବରିଷ୍ଠ ନେତ୍ରୀଙ୍କ ନେତୃତ୍ୱରେ, ପୂର୍ବତନ ମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଟିମ୍, ଯୋଉଥିରେ ବିଧାୟିକା ବିଧାୟକ ମାନେ ଥିଲେ, ସିଏ ଯାଇକିରି ପହଞ୍ଚିଥିଲେ ସେଇଠି। ଆମର କହିବାର ଅଛି, ରାଜ୍ୟ ସରକାର କେତେ ଦିନ ଚୁପ୍ ରହିବ? ଆପଣ ଭାବନ୍ତୁ ତ, ଆଜି ପର୍ଯ୍ୟନ୍ତ ସୌମ୍ୟଶ୍ରୀ ଭଉଣୀ ଆମ ଗହଣରେ ନାହାନ୍ତି। ଯୋଉ ପୁଲିସ ସେମାନଙ୍କର, ଯୋଉ ପୁଲିସ ଅସୁବିଧାରେ ପକେଇଥିଲେ ସମସ୍ତଙ୍କୁ, ସେଇ ପୁଲିସ ଆଜି ପର୍ଯ୍ୟନ୍ତ ତାକୁ ଏପର୍ଯ୍ୟନ୍ତ ଧରାଗଲା ନାହିଁ। ଆପଣ ଭାବନ୍ତୁ, ଆଜି ପର୍ଯ୍ୟନ୍ତ ନିମାପଡ଼ାର ଯୋଉ ଘଟଣା ଘଟିଲା, ସେ ଦୋଷୀ ତ ଧରା ପଡ଼ିଲେନି, ଏପର୍ଯ୍ୟନ୍ତ ପୋଲିସ କାହିଁକି 10 ମିନିଟ ପରେ ଯୋଉ ମୃତ୍ୟୁ ପରେ ତାର ଟ୍ୱିଟ କଲା, ଯୋଉଠି ସମସ୍ତଙ୍କୁ ମନା କଲା ଯେ ଆପଣ କେହି ଆଉ ତା ଉପରେ ଟିପ୍ପଣୀ ଦିଅନ୍ତୁ ନାହିଁ, ତାର ମଧ୍ୟ ଏପର୍ଯ୍ୟନ୍ତ ଉତ୍ତର ନାହିଁ। ବୋଧ ହୁଏ ଆପଣଙ୍କର ସହଯୋଗ ଆମେ କାମନା କରୁଛୁ ଏଇଥିପାଇଁ, ଏ ଜିନିଷ ଆମକୁ ଅଟକେଇବାକୁ ପଡିବ। ଏ ଜିନିଷ ଯୋଉପରି ଭାବେ ଯାଉଛି, ଏଥିରେ ଖାଲି ସରକାର ନିନ୍ଦିତ ହଉଛି ସେଇଟା ନୁହେଁ, ପ୍ରତ୍ୟେକ ଓଡ଼ିଆ ନିନ୍ଦିତ ହଉଛି, ଓଡ଼ିଶା ନିନ୍ଦିତ ହଉଛି। ଆମେ ଚାହୁଁଛେ ଆଇନର ଶାସନ ଫେରି ଆସୁ। ଆମେ ଚାହୁଁଛେ ଆଇନର ଶାସନ ଆସିକିରି ଯେମିତି ଲୋକ ଜଷ୍ଟିସ ପାଆନ୍ତୁ, ସେ ଜିନିଷ ହଉ। ଆମେ ଚାହୁଁଛେ ଯୋଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘଟଣା ଆମ ପାଖକୁ ଆସୁଛୁ, ସେ ଜିନିଷ ନ ହଉ। କିନ୍ତୁ ଆମେ ଦେଖୁଛେ ଲୋକେ ହତାଶ ଏଇଥିପାଇଁ, କାହିଁକି ନା ସିଷ୍ଟମ ଆଉ କାମ କରୁନାହିଁ। ଆମେ ଚାହୁଁଛେ ଯୋଉ ଜିନିଷ ନ ହଉ ସେ ଜିନିଷ ଗଡ଼ି ଚାଲିଛି ଏଇଥିପାଇଁ ଯେ ସରକାର ନିରବଦ୍ରଷ୍ଟା, ସରକାର ନିଦାବିଷ୍ଣୁ, ସରକାରର କିଛି କରିବାର ସ୍ପୃହା ନାହିଁ। କେବଳ ମିଛି ମିଛିକିଆ ଆପଣଙ୍କୁ, ଆମକୁ, ସମସ୍ତଙ୍କୁ ବିଭିନ୍ନ ସମୟରେ ସିଏ ଆମକୁ ଗୋଟେ ଚଞ୍ଚକତା କରି କିଛି ଷ୍ଟେପ୍ସ ନଉଛନ୍ତି, ଯୋଉ ଷ୍ଟେପ୍ସ ବେସିକାଲି ଏଇଟା ଆଉ ଆମର ଆମେ ଆଶା କରୁଛୁ ଯେ ଯୋଉ ଯେତିକି ହବା କଥା ସେ ଜିନିଷ ହଉନାହିଁ। ଆପଣଙ୍କୁ କେବଳ ସୂଚଉଛୁ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ ହେଇଛି, ଯୋଉ ଟିମ୍ ଆଜି ଇମିଡିଏଟଲି ଯାଇକିରି ପହଞ୍ଚିବ ଆପଣଙ୍କର ରାଜନଗରରେ। ସେଠି ପହଞ୍ଚି ଯୋଉ ଘଟଣା ଯୋଉଠି ଭିଆଇ ହେଇଛି ସେ ଜାଗାକୁ ଯିବେ, ପରିବାର ବର୍ଗଙ୍କ ସାଙ୍ଗରେ କଥା ହେବେ। ଆମେ ଯେତିକି ଆମ ଦ୍ୱାରା ହବ ଉପଶମ ନେଇକିରି ପହଞ୍ଚେଇବାର ଆମେ ଚେଷ୍ଟା କରୁଛୁ। ଆପଣଙ୍କର ସହଯୋଗ ଯେତିକି ପାଉଛୁ, ଆପଣଙ୍କୁ ପୁଣି ଥରେ ଓପନ ପ୍ଲାଟଫର୍ମରେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆଶା କରିବୁ ଆପଣଙ୍କ ସହଯୋଗରେ ଆମେ ଏ ଟାଇପର ଜିନିଷ କେମିତି ଅଟକେଇବା, କେମିତି ତାକୁ ବନ୍ଦ ହବ, ସେ ଦିଗରେ ଚେଷ୍ଟିତ ହବା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜି ପୁଣି ଥରେ ଆପଣଙ୍କ ସହଯୋଗ ପାଇଁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।